ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ଵେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ତମ ଷଷ୍ଠ ଶ୍ରେଣୀର ଯେଉଁ ଗୋଟେ ଗଳ୍ପ ଥିଲା, ଗଦ୍ୟ ଥିଲା, ଯାହାକି ଆମର ଲେଖିଥିଲେ କିଏ? ବଂଶୀଧର ଦାସ। ତାର ଆମେ ଗଳ୍ପ ନାଁ ଥିଲା କି ଠକି ବସିଲେ ଠକି ଯିବ। ଠିକ୍ ଅଛି, ତ ତାର ଆମେ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ୟା ପୂର୍ବ କ୍ଲାସ୍ରେ ଆମେ ତାର ସମ୍ପୂର୍ଣ୍ଣ ଗଳ୍ପଟା ଆମେ ପଢ଼ି ଦେଇଥିଲେ। ଆଜି ଆମେ ପ୍ରଶ୍ନ ଉତ୍ତର ଦେଖିବା। ତ ତମର ପ୍ରଥମ ପ୍ରଶ୍ନ ଅଛି ମୋ ବୁଝିବାରେ ହେଲା। କରେ ଅଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତ 1 ନମ୍ବରରେ ଅଛି, ଘରେ ଘିଅ ମହୁ ବୋହି ଯାଉଥିଲା, ଏହାର ଅର୍ଥ କ'ଣ? ଅପସନରେ ଅଛି, ଘରେ ଅଧିକ ଘିଅ ମହୁ ଥିଲା, ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା, ଘର ଲୋକମାନଙ୍କର ଘିଅ ମହୁ ବ୍ୟବସାୟ ଥିଲା, ଘର ଲୋକମାନେ ନିର୍ଦ୍ଧନ ଥିଲେ। ତ ୟାର ଉତ୍ତର କ'ଣ ହେବ ପିଲାମାନେ? ତମର ଉତ୍ତର ହେବ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ତା ପାଖରେ ଷ୍ଟାର ଚିହ୍ନ ତମେ ଦେଇଦେବ, ତାରା ଚିହ୍ନ ଦେବ। ଠିକ୍ ଅଛି, ତାପରେ ପ୍ରଶ୍ନ କ'ଣ ଅଛି? ମୁଁ ମୂଲେଇ ଥିବା ଥାଳିଟା ସେ କିପରି ନେଇଗଲା? ଏଇଟା ଇନଭର୍ଟେଡ କମା ଭିତରେ ଅଛି। ତାପରେ ଅଛି କି, ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା ଯେ, ଏଇ ଯେଉଁ ପଦଟା କାହାର ଥିଲା? ପ୍ରଥମ ବାସନ ବେପାରୀଟା ଥିଲା, ଯିଏକି ଠକ ଥିଲା, ହେଲା। ତ ଅପସନରେ ଅଛି, ଥାଳିର ମୂଲ୍ୟ ବହୁତ ଅଧିକ, ଥାଳିର ମୂଲ୍ୟ କମ୍, ଥାଳିଟି ଲୋଚା କୋଚା ଓ ଫଟା, ଥାଳିଟି ଆଉ କେହି ନେବେ ନାହିଁ। ତ ୟାର ଉତ୍ତର କ'ଣ ହେବ? ସେ କାହିଁକି ଏମିତି କହିଥିଲା? କାରଣ ଥାଳିର ମୂଲ୍ୟ ବହୁତ ଅଧିକ ଥିଲା। ଥାଳିର ମୂଲ୍ୟ ବହୁତ ଅଧିକ ଥିଲା ପାଖରେ ଷ୍ଟାର ଚିହ୍ନ ଦେବ। ଠିକ୍ ଅଛି, ପ୍ରଶ୍ନ ଅଛି ତମର କ'ଣ ପିଲାମାନେ? ଶୀର୍ଷକ ଅଛି। ଶୀର୍ଷକରେ କ'ଣ ଅଛି? ତୁମେ ଯେଉଁ କାହାଣୀଟିକୁ ପଢ଼ିଲ ତାର ନାମ ଠକି ବସିଲେ ଠକିଯିବ ବୋଲି ଦିଆଯାଇଛି। କାହାଣୀଟି ନାମ ଏପରି କାହିଁକି ଦିଆଗଲା? ଦଳରେ ଆଲୋଚନା କରି ତାହାର କାରଣ ଲେଖ। ତ ଆମେ ଦେଖିବା କ'ଣ ଲେଖା ହେଇଛି ତାର ଉତ୍ତର। ତା ଉତ୍ତର ଆମେ ଦେଖିବା। ଆମେ ପଢ଼ିଥିବା କାହାଣୀଟିର ନାମ ହେଉଛି ଠକି ବସିଲେ ଠକିଯିବ। ଏହି କାହାଣୀଟିର ଏପରି ନାମକରଣ ହେବାର କାରଣ ହେଉଛି, ଆଈ ଏବଂ ନାତୁଣୀକୁ ପ୍ରଥମ ବାସନ ବେପାରୀଟି ଠକି କରି ସୁନାର ଥାଳିଟିକୁ କମ୍ ଦାମରେ ନେଇଯିବାକୁ ବସିଥିଲା। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ସଚୋଟ ହୋଇଥିବାରୁ ତା ପାଖରେ ଥାଳିର ଉଚିତ ଦର ନଥିଲେ ମଧ୍ୟ ସେ ସଚୋଟପଣିଆ ପାଇଁ ଆଈ ତାକୁ ଥାଳିଟିକୁ ଦେଇଦେଲେ ଏବଂ ପରେ ବାକି ଟଙ୍କା ଦେବାକୁ କହିଲେ। ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଯାଇ ନିଜେ ଠକିଗଲା। ତେଣୁ ଆମେ ପଢ଼ିଥିବା କାହାଣୀଟିର ଏପରି ନାମକରଣ କରାଯିବା ଯଥାର୍ଥ ଅଟେ। ଠିକ୍ ଅଛି, ତାପରେ କ'ଣ ଅଛି ପ୍ରଶ୍ନ ପିଲାମାନେ? ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବ, ତେବେ ତାର ନାମ କ'ଣ ଦେବ ବୋଲି ଭାବୁଛ? ଏହାର ଶୀର୍ଷକ ବାଛିବାର କାରଣ ମଧ୍ୟ କହିବ, କାରଣ ମଧ୍ୟ କୁହ। ଠିକ୍ ଅଛି, ଖର ଉତ୍ତର ଦେଖିବା। ଯଦି ମୁଁ ଏହି କାହାଣୀଟିର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବି, ତେବେ ତାର ନାମ ଏମିତି ରଖିବି, ଠକାମିର ପରିଣାମ ହେବ। ଠକାମିର ପରିଣାମ ପାଖରେ ଏମିତି ଇନଭର୍ଟେଡ କମା ଦିଆହେଇଛି, ଠକାମିର ପରିଣାମ ହେଲା ହେବ। କାହାଣୀଟିର ଏପରି ନାମ ଭାବିବାର କାରଣ ହେଉଛି, ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଚେଷ୍ଟା କରି ମଧ୍ୟ ସେଥିରେ ବିଫଳ ହୋଇଥିଲା। ଦ୍ୱିତୀୟ ବାସନ ବେପାରୀଟି ସଚୋଟ ହୋଇଥିବାରୁ ତାର ସଚୋଟପଣିଆ ପାଇଁ ଆଈ ତାକୁ ସୁନାର ଥାଳିଟିକୁ ଦେଇଦେଲେ ଏବଂ ସେ ତାର ସଚୋଟପଣିଆ ପାଇଁ ଥାଳିଟିକୁ ନେଇ ନଦୀ ପାର ହୋଇ ଚାଲିଗଲା। ପ୍ରଥମ ବାସନ ବେପାରୀଟି ମିଛ କହି ଆଈ ଏବଂ ନାତୁଣୀକୁ ଠକିବା ପୂର୍ବରୁ ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଗଲା ବୋଲି ଶୁଣି ଏହା କିପରି ସମ୍ଭବ ବୋଲି ନିଜକୁ ପ୍ରଶ୍ନ କରିଛି ଏବଂ ଶେଷରେ କହିଛି, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ଏହା ହିଁ ହେଉଛି ଠକାମିର ପରିଣାମ। ନମ୍ବର ପ୍ରଶ୍ନ କ'ଣ ଅଛି? ଗ ନମ୍ବର ଅଛି, ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟି ନେବାକୁ ଆସିଲା, ତାର ଦର କାହିଁକି ବଢ଼ାଇବାକୁ ଲାଗିଲା? ତ ଆମେ ତାର ଉତ୍ତର ଦେଖିବା। ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟିକୁ ନେବାକୁ ଆସିଲା, ସେତେବେଳେ ସେ ଥାଳିଟିର ଦର ବଢ଼ାଇ ଚାଲିଲା, କାରଣ ସେ ଜାଣିଥିଲା ଯେ ଥାଳିଟି ଖାଣ୍ଟି ସୁନାରେ ତିଆରି ହୋଇଛି, ଯାହାର ଦାମ ଲକ୍ଷେ ଟଙ୍କା ହେବ। ତେଣୁ ସେ ଦର ବଢ଼ାଇ ବଢ଼ାଇ 100 ଟଙ୍କା ତେଣୁ ସେ ଦର ବଢ଼ାଇ ବଢ଼ାଇ 100 ଟଙ୍କା ପର୍ଯ୍ୟନ୍ତ ଚାଲିଥିଲା, ଯାହାର ଫଳ ସେ ଆଈ ଏବଂ ନାତୁଣୀକୁ ଠକି ସୁନା ଥାଳିଟିକୁ ନେଇଯିବ ବୋଲି ଭାବିଥିଲା। ଯାହାଫଳରେ ସେ ସେଇ ସୁନା ଥାଳିଟାକୁ ନେଇଯିବ ବୋଲି ପ୍ରଥମ ବେପାରୀଟା ଭାବିଥିଲା, କିନ୍ତୁ ସେ ବିଫଳ ହେଇଛି। ତ ତାପରେ ଦେଖିବା ଗଦ୍ୟାଂଶ ଉପରେ ଆଲୋଚନା।
ସଂଶିତ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆସିଅଛି ବା କାହାଣୀରୁ ଆସିଅଛି। ଠକ ବେପାରୀର ଅତ୍ୟଧିକ ଲୋଭ, ତାର ପରିଣାମକୁ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଗଳ୍ପର ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବ, ଲେଖିବ, ଗଳ୍ପର ଶେଷ ପର୍ଯ୍ୟାୟରେ ପ୍ରଥମ ବେପାରୀ ଜଣକ ସୁନା ଥାଳିଟିକୁ ହାତେଇବା ପାଇଁ ବୁଢ଼ୀ ପାଖରେ ଯେଉଁ ଦରଦାମ କରୁଥିଲା, ତାହା ପଡ଼ିଶାମାନଙ୍କ ପାଇଁ ଅବୋଧ୍ୟ ବା ଆଶ୍ଚର୍ଯ୍ୟଜନକ ଥିଲା। ପ୍ରଥମ ବେପାରୀଟି ଅତି ଧୂର୍ତ୍ତ ଥିଲା। ସେ ପୂର୍ବରୁ ସୁନା ଥାଳିକୁ ଚିଜ୍ରେ ଚିଜ୍ କହି ଶସ୍ତାରେ ନେବାକୁ ଚାହିଁ ଠକିବାକୁ ବସିଥିଲା। କିନ୍ତୁ ଯେତେବେଳେ ସେ ଜାଣିଲା ଯେ ଥାଳିଟି ଅନ୍ୟ ବେପାରୀ ନେଇଯାଇଛି, ସେ ଲୋଭରେ ପାଗଳ ହୋଇଉଠିଲା। ସେ ଭାବୁଥିଲା କାଳେ ବୁଢ଼ୀ ପାଖରେ ଥାଳିଟି ଥାଇପାରେ। ତେଣୁ ସେ ଟଙ୍କା 2 ଟଙ୍କା କହୁଥିବା ଲୋକଟି ହଠାତ୍ 100 ଟଙ୍କେ 2 ଟଙ୍କା କହୁଥିବା ଲୋକଟି ହଠାତ୍ 100 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ାଇ ପାଟିକଲା। ପଡ଼ିଶା ଲୋକମାନେ ଥାଳିଟି ସୁନା ବୋଲି ଜାଣିନଥିଲେ। ସେମାନେ ଆଖିରେ ତାହା ଏକ ମଇଳା ଏବଂ ପୁରୁଣା ଥାଳି ଥିଲା। ସେମାନଙ୍କ ଆଖିରେ ତାହା ଏକ ମଇଳା ଓ ପୁରୁଣା ଥାଳି ଥିଲା। ତେଣୁ ଗୋଟିଏ ଅଦରକାରୀ ଥାଳି ପାଇଁ ବେପାରୀ କାହିଁକି ଏତେ ଟଙ୍କା ଦେବାକୁ ପାଗଳ ହେଉଛି, ତାହା ସେମାନଙ୍କୁ ଅଡ଼ୁଆ ଲାଗିଲା। ତାପରେ ଦେଖିବା ପିଲାମାନେ କ'ଣ ଅଛି। ଚିନ୍ତା କରିବା ହେଲା। କାହାଣୀଟିକୁ ପୁଣି ଥରେ ପଢ଼, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବୁଝି ଲେଖ। ତାପରେ ନିମ୍ନରେ କ'ଣ ଦିଆହେଇଛି ଦେଖିବା। ତଳେ ଦିଆହେଇଛି, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ଆଉ ଗୋଟେ ଅଛି ବାକ୍ୟ, ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ଏଥିରୁ ଜଣାଯାଏ ଯେ ଆଈ ନାତୁଣୀ ଦୁଃଖରେ ଥିଲେ। ବାସନ ବେପାରୀ ମଧ୍ୟ ତାଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତାପରେ କୁହାଯାଇଛି କି ତୁମେ କୁହ, ଆଈ ନାତୁଣୀଙ୍କ ଦୁଃଖ ଅନୁଭବ ଏବଂ ବାସନ ବେପାରୀର ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କ'ଣ? ତ ତୁମେ ପାର୍ଥକ୍ୟ ଲେଖିବ ପିଲାମାନେ କ'ଣ? ଆଈ ନାତୁଣୀଙ୍କ ଦୁଃଖ ଥିଲା ନିଜର ବର୍ତ୍ତମାନର ଦାରିଦ୍ର୍ୟ, ଖାଦ୍ୟର ଅଭାବ ଏବଂ ଅତୀତର ସ୍ମୃତି ଯୋଗୁଁ। କିନ୍ତୁ ସଚୋଟ ବାସନ ବେପାରୀର ଦୁଃଖ ନିଜ ପାଇଁ ନଥିଲା, ତାହା ଥିଲା ଆଈ ନାତୁଣୀଙ୍କ କରୁଣ ଅବସ୍ଥା ଦେଖି ଉପୁଜିଥିବା ସହାନୁଭୂତି ଓ ନିସ୍ୱାର୍ଥପର ଦୁଃଖ। ତ ତାପରେ ଅଛି ଦିନଚର୍ଯ୍ୟା। କାହାଣୀଟିକୁ ପଢ଼ି ତୁମେ ଆଈ ନାତୁଣୀଙ୍କ ଦିନ କିପରି କଷ୍ଟରେ କଟୁଥିଲା ସେ ବିଷୟରେ ଜାଣିପାରିଲ। ସେହିଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ ତାହା ଅନୁମାନ କରିପାରୁଥିବ। ଏହିଭଳି ଜଣେ ବ୍ୟକ୍ତିଙ୍କ ଦିନଚର୍ଯ୍ୟା ବିଷୟରେ ଚିନ୍ତା କରି ଲେଖ। ଲେଖିବ, ଅସହାୟ ଗରିବ ବ୍ୟକ୍ତିଙ୍କ ଦିନ ଅତ୍ୟନ୍ତ କଷ୍ଟରେ କଟେ। ସେ ସକାଳୁ ଉଠିବା ମାତ୍ରେ ତାଙ୍କ ମନରେ ପ୍ରଥମ ଚିନ୍ତା ଆସେ, ଆଜି ମୁଠାଏ ଖାଇବାକୁ ମିଳିବ ତ? ସେ ସାରାଦିନ ଶାରୀରିକ ପରିଶ୍ରମ କରନ୍ତି କିମ୍ବା କାମ ସନ୍ଧାନରେ ବୁଲନ୍ତି। ଖରା, ବର୍ଷା ବା ଶୀତ କଷ୍ଟ ସହି ସେ ପରଦୁଆରେ ଲାଗି କିଛି ରୋଜଗାର କରନ୍ତି। ସନ୍ଧ୍ୟାରେ ଯଦି କିଛି ମିଳେ ତେବେ ଚୁଲି ଜଳେ, ନଚେତ୍ ପାଣି ପିଇ ଶୋଇବାକୁ ପଡ଼େ। ସୁଖ ସ୍ୱଚ୍ଛନ୍ଦ ତାଙ୍କ ପାଇଁ ଏକ ସ୍ୱପ୍ନ ପରି। ତ ଖରେ ତମର ଅଛି, ତୁମେ ସକାଳୁ ଉଠି ଶୋଇବା ଯାଏଁ କିପରି ଦିନ ବିତାଅ ତାହା ଖାତାରେ ଲେଖ। ତ ତମେ ଲେଖିବ, ମୁଁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରେ। ଶଯ୍ୟା ମାନେ ଶେଯ ତ୍ୟାଗ କରେ। ନିତ୍ୟକର୍ମ ସାରି କିଛି ସମୟ ବ୍ୟାୟାମ ଓ ପ୍ରାର୍ଥନା କରେ। ତାପରେ ମୁଁ ମୋର ପାଠ ପଢ଼େ। ଖାଇସାରି ସ୍କୁଲ ଯାଏ। ସ୍କୁଲରୁ ଫେରିବା ପରେ କିଛି ସମୟ ଖେଳାଖେଳି କରେ। ସନ୍ଧ୍ୟାରେ ପୁଣି ପାଠ ପଢ଼େ ଏବଂ ରାତିରେ ପରିବାର ଲୋକଙ୍କ ସହ ଖାଇସାରି ଠିକ୍ ସମୟରେ ଶୋଇବାକୁ ଯାଏ। ଠିକ୍ ଅଛି। ତାପରେ ତମର କ'ଣ ଅଛି? ତମର କାହାଣୀର ରଚନା ଶୈଳୀ। କରେ ଅଛି, ଉକ୍ତ କାହାଣୀର କେଉଁ କଥାଟି ତୁମକୁ ପସନ୍ଦ ଲାଗିଲା ତାହା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତ ଲେଖିବ ପିଲାମାନେ, ମୋତେ କାହାଣୀର ସେଇ କଥାଟି ବହୁତ ପସନ୍ଦ ଲାଗିଲା ଯେଉଁଠି ବୁଢ଼ୀ କହିଲା, ବାପ, ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ। ଏହା ଦର୍ଶାଏ ଯେ ଦୁନିଆରେ ଟଙ୍କା ପଇସା ସବୁକିଛି ନୁହେଁ, ମଣିଷର ସାଧୁତା ହିଁ ତାର ଅସଲ ସମ୍ପତ୍ତି। ତାପରେ ଖରେ ଅଛି, ପଢ଼ିଥିବା କାହାଣୀଟି ତୁମକୁ କାହିଁକି ଭଲ ଲାଗିଲା ତାହା ଦଳରେ ଆଲୋଚନା କରି ଲେଖ। ତମେ ଉତ୍ତର ଲେଖିବ, ଏହି କାହାଣୀଟି ଭଲ ଲାଗିବାର ମୁଖ୍ୟ କାରଣ ହେଉଛି ଏହାର ନୈତିକ ଶିକ୍ଷା। କାହାଣୀଟି ଅତି ସରଳ ଭାଷାରେ ବୁଝାଇ ଦେଇଛି ଯେ ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ମଣିଷ ନିଜେ ହିଁ ସହେ। ଏଥି ସକାଶେ ସାଧୁତା ଓ ମାନବିକତାର ବଜାୟ କିପରି ହୁଏ ତାହା ଏଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ତମର କ'ଣ ଅଛି ପିଲାମାନେ? ତାପରେ ଅଛି ତମର ରୂଢ଼ି। କରେ ଅଛି, କାହାଣୀରୁ ବାଛି ବାଛି ରୂଢ଼ି ତଳେ ଦିଆଯାଇଛି। ସେଗୁଡ଼ିକ ହେଲା ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ ଇତ୍ୟାଦି। କାହାଣୀରେ ଏଗୁଡ଼ିକ କିପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କର। ପ୍ରଥମେ ଲକ୍ଷ୍ୟ କଲ। ତାପରେ ଖରେ ଅଛି, ରୂଢ଼ି ଗୁଡ଼ିକୁ ବ୍ୟବହାର କରି ନିଜ ମନରୁ ବାକ୍ୟ ଲେଖ। ତ ଆମେ ଲେଖିବା, କ'ଣ ଲେଖିବା? ପ୍ରଥମ ପାଲରେ ପକାଇବା। ଠିକ ଅଛି, ପାଲରେ ପକାଇବା, ଠକିଦେବା। ଠିକ ଅଛି, ପାଲରେ ପକାଇବା, ଆମେ ତାକୁ ବାକ୍ୟରେ ଲେଖିବା। ଠକ ଲୋକମାନେ ମିଠା ମିଠା କଥା କହି ସାଧାରଣ ଲୋକଙ୍କୁ ସହଜରେ ନିଜ ପାଲରେ ପକାଇ ଦିଅନ୍ତି। ଠିକ ଅଛି, ଏଠି ପିଲାମାନେ ମିଠାଟା ଯାଇଛି। ହଁ, ତାପରେ କ'ଣ ଅଛି? ଖାଣ୍ଟି ସୁନା। ଖାଣ୍ଟି ସୁନାକୁ ଲଗେଇ ବାକ୍ୟ କରିବ। ମୋ ଗାଁ ଲୋକଙ୍କ ହୃଦୟ ଖାଣ୍ଟି ସୁନା ପରି ପବିତ୍ର ଅଟେ। ତାପରେ ଅଛି ଆଖି ଝଲସିବା, ମାନେ ଆଖିକୁ ଉଜ୍ଜଳ ଦେଖାଯିବା। କ'ଣ ଅଛି? ବାକ୍ୟରେ ବ୍ୟବହାର କରିବା ତାକୁ। ବିବାହ ଉତ୍ସବରେ କନ୍ୟାର ସୁନା ଗହଣାର ଚମକ ଦେଖି ସମସ୍ତଙ୍କ ଆଖି ଝଲସି ଉଠିଲା। ଏଠି ମିଠା ମିଠା କଥା କହିବା କୁଆଡ଼େ ଗଲା? ନିଜ ନିଜ ପାଲରେ ପକାଇବା। ଠିକ ଅଛି, ଆଉ ଏଇଟା ତ ଅଛି କ'ଣ? ଦର ହାଙ୍କିବା। ଦର ହାଙ୍କିବା ଦେଖିବା। ପର୍ବପର୍ବାଣୀ ସମୟରେ ବ୍ୟବସାୟୀମାନେ ନିଜର ମନ ଇଚ୍ଛା ଦର ହାଙ୍କନ୍ତି। ଦର ହାଙ୍କନ୍ତି ଅର୍ଥାତ୍ ଦର କଷାକଷି କରନ୍ତି, ଯୋଉଟାକି ଆମେ ବାର୍ଗେନିଂ ବୋଲି କହୁଛେ। ଠିକ ଅଛି, କଥା ପଦକ ଲକ୍ଷେ। ଏଇଟା କିଏ କହିଥିଲା ପିଲାମାନେ, ମନେ ଅଛି? ବୁଢ଼ୀ ଲୋକ ଜଣକ କହିଥିଲା। ଠିକ ଅଛି, ଦେଖିବା ଆମେ ତାକୁ ବାକ୍ୟରେ ବ୍ୟବହାର କରିବା। ଗୁରୁଜନ ମାନଙ୍କ ଉପଦେଶ ମୂଳକ କଥା ପଦକ ଲକ୍ଷେ ଟଙ୍କା ସହ ସମାନ। କଥା ପଦକ ଲକ୍ଷେ ଟଙ୍କା ସହ ସମାନ। ଠିକ ଅଛି, ଏଇଠି ତମର ସରିଛି ଆଜି ରୂଢ଼ି। ତାପରେ ଦେଖିବା କ'ଣ ଅଛି। ତାପରେ ତମର ଶେଷ ପ୍ରଶ୍ନ ଅଛି ଆଜି, କାହାଣୀର ଚରିତ୍ର। ଠିକ ଅଛି, ଠକି ବସିଲେ ଠକି ଯିବ କାହାଣୀରେ ଚାରୋଟି ଚରିତ୍ର ଅଛନ୍ତି, ଚାରି ଜଣ ଚରିତ୍ର ଅଛନ୍ତି। କିଏ କିଏ ପିଲାମାନେ? ନାତୁଣୀ ଆଉ ଆଈ ଆଉ ପ୍ରଥମ ବେପାରୀ, ଦ୍ୱିତୀୟ ବେପାରୀ। ଠିକ ଅଛି, ସେମାନଙ୍କ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ଚିନ୍ତା କର ଏବଂ ତଳେ ଦିଆଯାଇଥିବା କୋଠରୀରେ ଲେଖ। ତ ଏଇଠି ତମର ଅଛି ପ୍ରଥମେ ଆଈ, ଗୋଟେ ଶବ୍ଦ ତମର ଦିଆହେଇଛି ବିଶ୍ୱାସୀ। ଆଉ ଗୋଟେ କ'ଣ ଅଛି? ତମେ ତା ବିଷୟରେ ଆଉ କ'ଣ ଲେଖିପାରିବ? ଦୟାଳୁ, ବୁଢ଼ୀଟା ଦୟାଳୁ ଥିଲା, ସରଳ ଥିଲା ଏବଂ ଦୁଃଖୀ ଥିଲା। ଯେହେତୁ ତାଙ୍କ ପାଖରେ ପଇସା ପତ୍ର ଏବେ ବର୍ତ୍ତମାନ ସୁଦ୍ଧା କିଛି ନଥିଲା, ତ ସେ କ'ଣ ଥିଲା? ଦୁଃଖୀ ବ୍ୟକ୍ତି ଜଣେ ଥିଲା। ତାପରେ ନାତୁଣୀ। ନାତୁଣୀ କିପରି ଥିଲା? ନିରୀହ ଦେଇଛି ତମର। ଆଉ କ'ଣ ଲେଖିବ? ଗେହ୍ଲି ଥିଲା, ଯେହେତୁ ଛୋଟ ପିଲା ଥିଲା ସେ ଗେହ୍ଲି ଥିଲା, ପରୋପକାରୀ ଥିଲା ଏବଂ ଦୟାଳୁ ମଧ୍ୟ ଥିଲା। ସେ ତା ଜେଜେମାଙ୍କ ପରି, ତା ଆଈଙ୍କ ପରି ଦୟାଳୁ ଥିଲା। ଠିକ ଅଛି, ତାପରେ ଅଛି କି ଇଏ ପ୍ରଥମ ବାସନ ବେପାରୀ। ପ୍ରଥମ ବାସନ ବେପାରୀ ଆମର ଯିଏ ଅଛି ସେ କ'ଣ ଥିଲା? ଚୋଠା ଥିଲା, ମାନେ ଠକଟା ଥିଲା। ଆଉ କ'ଣ ଥିଲା? ମିଛୁଆ ଥିଲା, ଠକ ଥିଲା, ଭଣ୍ଡ ଥିଲା, ସେଇ ଲୋକଟା ଥିଲା। ତାପରେ କ'ଣ ଅଛି? ଦ୍ୱିତୀୟ ବାସନ ବେପାରୀ। ଦ୍ୱିତୀୟ ବାସନ ବେପାରୀଟା କେମିତି ଥିଲା? ଭଲ ଲୋକ ଥିଲା। ତ ଆମେ ତା ସମ୍ପର୍କରେ କେତେଟା ଶବ୍ଦ ଲେଖିବା? ଦୟାଳୁ ତମର ଅଛି, ଆଉ ଅଛି, ଆଉ କ'ଣ ଲେଖିବ? ସତ୍ୟବାଦୀ, ସଚୋଟ, ହୃଦୟବାନ। ଏଇଠି ପିଲାମାନେ ତମେ ତା ଦ୍ୱିତୀୟ ବାସନ ବେପାରୀର କାହାଣୀର କିଛିଟା ଚରିତ୍ର, ମାନେ ତାଙ୍କୁ ଲକ୍ଷ୍ୟ କରିକି କିଛିଟା ଶବ୍ଦ ଆମେ ଦେଖିଥିଲେ। ତ ଆଜିର ପ୍ରଶ୍ନ ଉତ୍ତର ବିଭାଗ ତମର ସରିଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆମ ଚ୍ୟାନେଲକୁ, A1 bloom education ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯେମିତିକି ଯେତେବେଳେ ବି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତମ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ରହୁଛି।